ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଠାରୁ ଠେଙ୍ଗୋ ଡ୍ୟାମ୍ ଚାଲିଥିବା ରାସ୍ତା ଉନ୍ନତି ନାଁରେ ବେଆଇନ ଭାବରେ ଶାଳ ଗଛ କଟାଯାଉଥିବା ଅଭିଯୋଗ ହୋଇଛି। ଠିକା ସଂସ୍ଥା ତରଫରୁ ରାସ୍ତା ଉନ୍ନତି କାମ ଚାଲିଥିବାରୁ ବେଆଇନ ଭାବରେ ବଡ଼ ବଡ଼ ଶାଳ ଗଛ କଟାଯାଉଥିବା ଦେଖିବାକୁ ମିଳିଛି। ସବୁ ଜାଣି ମଧ୍ୟ ବନ ବିଭାଗ ଚୁପ୍ ରହିଛି, ଯାହାଫଳରେ ଜଙ୍ଗଲ ହ୍ରାସ ହେବାରେ ଲାଗିଛି। ସରକାର ବନ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି କିନ୍ତୁ ଖୁଲମଖୁଲା ଚାଲିଛି ଗଛ କଟା। ଦୀର୍ଘ 8 କିଲୋମିଟର ରାସ୍ତା ଉନ୍ନତି କାମ ହେଉଥିବା ବେଳେ ଶହ ଶହ ଶାଳ ଗଛ ତଥା ଅନ୍ୟ ଗଛ କଟା ଚାଲିଛି। ଅତି ଶୀଘ୍ର ଏହା ଉପରେ ଯତ୍ନବାନ ହୋଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।